ଗୁରୁ ଏହା ଏମିତି ଏକ ଶବ୍ଦଟିଏ ଯାହାଙ୍କ ପ୍ରତି ରହିଥାଏ ସମସ୍ତଙ୍କର ଶ୍ରଦ୍ଧା, ସମ୍ମାନ ଆଉ ଭଲ ପାଇବା। ହେଲେ ଏବେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଗୁରୁଙ୍କ କାଣ୍ଡ କାରନାମା ସାମ୍ନାକୁ ଆସୁଛି, କେବଳ ସମସ୍ତଙ୍କୁ ଚିନ୍ତାରେ ପକାଉଛି ତାହା ନୁହେଁ, ବରଂ ଲଜ୍ଜିତ ବି କରୁଛି। ଫଳସ୍ୱରୂପ ଫୁଲମାଳରେ ପୂଜା ପାଉଥିବା ଗୁରୁଙ୍କ ବେକରେ ଚପଲ ମାଳ ଶୋଭା ପାଉଛି। ଆସନ୍ତୁ ଦେଖିବା ଏମିତି କେଳଙ୍କାରୀ ଅଛି ପୋଲିସ ହାତରେ ବନ୍ଧା ହୋଇଥିବା କିଛି ନାଳୁଆ ଗୁରୁଙ୍କୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ, ସାର୍ ନୁହେଁ ତ ପର୍ନଷ୍ଟାର।
ଗୁରୁ ଏମିତି ଏକ ଦେବତା ରୂପୀ ମଣିଷ, ଯାହାଙ୍କର ପଦୁଟିଏ କଥାରେ ବଦଳି ଯାଉଥିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କଣ୍ଟକିତର ରାସ୍ତା ପାଲଟିଥିଲା ପୁଲକିତ, ଅନ୍ଧାର ଦୂର ହୋଇ ଦିଶୁଥିଲା ଆଲୋକର ଚଲାପଥ। ଅଗଣିତ ଛାତ୍ରଛାତ୍ରୀଙ୍କ ପାଇଁ ସେ ଥିଲେ ସୁନେଲି ଭବିଷ୍ୟତ। ସେ ହିଁ ଗୁରୁ, ଯାହାଙ୍କ ଉପରେ ଅଭିଭାବକମାନଙ୍କର ରହୁଥିଲା ଅଗାଢ଼ ଭରସା, ଅନେକ ବିଶ୍ୱାସ। କେବଳ ପାଠପଢ଼ା ନୁହେଁ, ପିଲାଙ୍କୁ ଆଚାର ବ୍ୟବହାର ଶିଖେଇବାରେ ଗୁରୁ ଥିଲେ ସିଦ୍ଧହସ୍ତ। ଆଜି କିନ୍ତୁ କେତେକ ଲମ୍ପଟ ଗୁରୁମାନଙ୍କ ପାଇଁ ଗୁରୁ ଶବ୍ଦଟି କଳଙ୍କିତ ହୋଇଛି। ଯାହାଙ୍କ ବେକରେ ଶ୍ରଦ୍ଧାର ଫୁଲହାର ପିନ୍ଧାଯାଉଥିଲା, ଆଜି କିନ୍ତୁ ଚପଲ ହାର ଶୋଭା ପାଉଛି। ସମୟ ବଦଳୁଛି ଆଉ ତା ସାଙ୍ଗକୁ ବଦଳୁଛି ପାଠ ପଢ଼ିବାର ତରିକା। ଆଉ ଏ ବଦଳା ବଦଳି ଭିତରେ କିଛି ବଦଳୁ କି ନ ବଦଳୁ, କିନ୍ତୁ ଗୁରୁଙ୍କ ଚିତ୍ର ଆଉ ଚରିତ୍ର ଯେ ବଦଳୁଛି ତାହା କାହାକୁ ଅଛପା ନାହିଁ। ଭୁବନେଶ୍ୱରରୁ କଟକ, ବାଲେଶ୍ୱରରୁ ବାରିପଦା, କୋରାପୁଟରୁ କଳାହାଣ୍ଡି, ସେପଟେ ମୟୂରଭଞ୍ଜରୁ ମାଲକାନଗିରି, ସବୁଠି ସାମ୍ନାକୁ ଆସିଛି କେତେକ ଗୁରୁଙ୍କର କୁତ୍ସିତ ଚେହେରା। କେଉଁଠି ଶିକ୍ଷକ ଛାତ୍ରୀକୁ ଫସାଇ ଗର୍ଭବତୀ କରିଛନ୍ତି ତ ଆଉ କେଉଁଠି ଅସଦାଚରଣ କରି ବହେ ଛେଚା ଖାଇଛନ୍ତି। କେଉଁଠି କେମିତି କିଭଳି ପଦାରେ ପଡ଼ିଛି ଗୁରୁଙ୍କ ଚିତ୍ର ଆଉ ଚରିତ୍ର, ନଜର ପକାନ୍ତୁ କିଛି ଘଟଣା ଉପରେ। ଏ ହେଉଛନ୍ତି ଏମିତି ଗୁରୁ, ଯାହାଙ୍କର କେଳେଙ୍କାରୀ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାଙ୍କର ରସିକିଆ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ଶିକ୍ଷକଙ୍କୁ ପଦରୁ ନିଲମ୍ବିତ କରିଛନ୍ତି ଭଦ୍ରକ ଶିକ୍ଷା ଅଧିକାରୀ। ଭଦ୍ରକ ଚରମ୍ପା ଅଞ୍ଚଳରେ ଖବର ଏବେ ସାରା ଓଡ଼ିଶାରେ ବେଶ ଭାଇରାଲ ହେଉଛି। ତାରିଖ 3 ଅକ୍ଟୋବର 2018, ସ୍ଥାନ ବାସୁଦେବପୁର ନନ୍ଦୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜ୍ଞାନରଞ୍ଜନ ମଲ୍ଲିକଙ୍କ ନାଁରେ ଛାତ୍ରୀକୁ ଅସଦାଚରଣ ପାଇଁ ଆସିଥିଲା ଅଭିଯୋଗ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ବ୍ଲକ ଶିକ୍ଷାଧିକାରୀ ଅଭିଯୁକ୍ତ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ତାରିଖ 22 ଅକ୍ଟୋବର 2019, ସ୍ଥାନ କଟକ ଜିଲ୍ଲା ନିଆଳିରୁ ଭାଲିଆକସ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଗ୍ରାମ ସାର୍ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଆସିଥିଲା। ତାରିଖ 3 ନଭେମ୍ବର 2018, ସ୍ଥାନ ଖୋଦ୍ ରାଜଧାନୀରେ ଏକ ଘରୋଇ ସ୍କୁଲରେ ଦୁଇ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଅଭିଯୁକ୍ତ ଶିକ୍ଷକଙ୍କୁ ସ୍କୁଲରୁ ନିଲମ୍ବିତ ହେବା ସହ ଗିରଫ ହୋଇଥିଲେ। ତାରିଖ 22 ନଭେମ୍ବର 2019, ସ୍ଥାନ ବାରିପଦା ସ୍ୱୟଂଶାସିତ ମହାବିଦ୍ୟାଳୟ ଇଂରାଜୀ ଅଧ୍ୟାପକଙ୍କ ନାମରେ ଆସିଥିଲା ସଙ୍ଗୀନ ଅଭିଯୋଗ। ଅଧ୍ୟାପକ କାର୍ଯ୍ୟରୁ ନିଲମ୍ବିତ ହେବା ସହ ଗିରଫ ମଧ୍ୟ ହୋଇଥିଲେ। ତାରିଖ 17 ମାର୍ଚ୍ଚ 2021, ସ୍ଥାନ କଳାହାଣ୍ଡି ଜିଲ୍ଲା ବାରବନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହିମାଦ୍ରି ମଣ୍ଡଳ ମଙ୍ଗରା ଛାତ୍ରୀଙ୍କୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ଏପରିକି ଶିକ୍ଷକଙ୍କ ନାଁରେ ଏମ୍ ରାମପୁର ଥାନାରେ ଦୁଷ୍କର୍ମ ଶିକାର ହୋଇଥିବା ଛାତ୍ରୀ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଶିକ୍ଷକ ଛାତ୍ରୀଙ୍କୁ କଳାହାଣ୍ଡିରେ 3 ଦିନ ଦୁଷ୍କର୍ମ କରିବା ସହ ରାଜଧାନୀରେ ଛାତ୍ରୀଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ତାରିଖ 2 ନଭେମ୍ବର 2019, ସ୍ଥାନ ବାଲେଶ୍ୱର ସଦର ବ୍ଲକ ହସନପୁର ସେବାଶ୍ରମ। ପ୍ରଧାନ ଶିକ୍ଷକ ରାଜୀବ ଲୋଚନଙ୍କ ସହ ଶିକ୍ଷୟିତ୍ରୀଙ୍କ ଅନୈତିକ ସମ୍ପର୍କକୁ ତୀବ୍ର ବିରୋଧ କରିଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ସ୍କୁଲରେ ତାଲା ମାରିବା ସହ ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷୟିତ୍ରୀଙ୍କୁ ନିସ୍ତୁକ ପିଟିଥିଲେ। କେବଳ ଏତିକିରେ ସରୁନି ଏ କେଳେଙ୍କାରୀ କଳା କାହାଣୀ। ଏମିତି ଅନେକ କାହାଣୀ ରହିଛି, ଯାହା ନଜର ଅଢୁଆଳରେ ରହିଛି। ଏଭଳି ଗୁରୁଙ୍କ କବଳରୁ ରକ୍ଷା ପାଇବାକୁ କେବଳ ଆବଶ୍ୟକ ସତର୍କତା। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, news 8 Odia.